ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସରେ ବିବାଦ ଏବେ ଉଗ୍ର ରୂପ ନେଇଛି। ଦଳର ବରିଷ୍ଠ ସାଂସଦ ତଥା ଦିଦିଙ୍କ ଅନୁଗତ କଲ୍ୟାଣ ବାନାର୍ଜୀ ଏବେ ଦଳର ସୁପ୍ରିମୋଙ୍କୁ ଚରମ ଚେତାବନୀ ଦେଇଛନ୍ତି। ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟଶୈଳୀକୁ ନେଇ କଲ୍ୟାଣ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ମମତାଙ୍କୁ ଏବେ ନିଜ ପରିବାର କିମ୍ବା ଦଳର ପୁରୁଣା କର୍ମୀଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିବ। ସଙ୍କଟ ବେଳେ ସାଂସଦ କୀର୍ତ୍ତି ଆଜାଦ କଲ୍ୟାଣଙ୍କ କ୍ରୋଧକୁ ଯଥାର୍ଥ ବୋଲି କହିବା ସହ ଦିଦି ସବୁ ସମସ୍ୟାର ସମାଧାନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଶ୍ରୀରାମପୁରର ଚାରିଥରର ସାଂସଦ ତଥା ଲୋକସଭାରେ ଟିଏମସିର ଚିଫ୍ ହ୍ୱିପ୍ କଲ୍ୟାଣ ବାନାର୍ଜୀ ଅଭିଷେକ ବାନାର୍ଜୀଙ୍କ ଅହଙ୍କାର ଓ ମନମୁଖୀ ଶାସନ ଉପରେ ବର୍ଷିଛନ୍ତି। ଏହି କାରଣରୁ ଦଳ ନିର୍ବାଚନ ହାରିଲା ବୋଲି କହିଛନ୍ତି। ଗୋଟିଏ ଜାଲ ଦସ୍ତଖତ ମାମଲାରେ ଅଭିଷେକ ଶେଷ ମୁହୂର୍ତ୍ତରେ କଲ୍ୟାଣଙ୍କୁ ନିଜର ଓକିଲ ପଦରୁ ହଟାଇଥିଲେ। ଏହାକୁ ନେଇ ଦୁଃଖ ପ୍ରକାଶ କରି କଲ୍ୟାଣ କହିଛନ୍ତି ଯେ ମୋତେ ଡଷ୍ଟବିନ୍ ଭଳି ବ୍ୟବହାର କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ମମତା ବାନାର୍ଜୀଙ୍କ ସହ ଅଛି। କିନ୍ତୁ ଦିଦିଙ୍କୁ ସ୍ପଷ୍ଟ କରିବାକୁ ହେବ ଯେ ସେ ଅଭିଷେକଙ୍କ ସହ ଅଛନ୍ତି ନା ଟିଏମସି ସହ ଅଛନ୍ତି। ଯଦି ଅଭିଷେକଙ୍କ ବିନା ସେ ଦଳ ଚଳାଇ ପାରିବେ ନାହିଁ, ତେବେ ମୁଁ ସେଠାରେ ରହିବି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏସବୁ ଭିତରେ ଦଳ ଭିତରେ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଯାଇ ସାଂସଦ କୀର୍ତ୍ତି ଆଜାଦ କହିଛନ୍ତି ଯେ କଲ୍ୟାଣଙ୍କ ଅସନ୍ତୋଷ ପୁରା ଠିକ୍। କଲ୍ୟାଣ ଜଣେ ଭାବପ୍ରବଣ ବ୍ୟକ୍ତି ଏବଂ ଆରମ୍ଭରୁ ହିଁ ସେ ଦିଦିଙ୍କ ସହ ଛିଡ଼ା ହୋଇଛନ୍ତି। ତେଣୁ ତାଙ୍କ ସମ୍ମାନକୁ ଗୁରୁତ୍ୱ ଦେବା ଉଚିତ। ଶେଷ ମୁହୂର୍ତ୍ତରେ ତାଙ୍କୁ କେସ୍ରୁ ହଟାଇବା ପୂର୍ବରୁ ଜଣାଇବା ଦରକାର ଥିଲା। ତେବେ କଲ୍ୟାଣ ଦଳ ଛାଡ଼ିବେ ନାହିଁ ଓ ମମତା ନିଶ୍ଚୟ ଏହାର ସମାଧାନ କରିବେ ବୋଲି କୀର୍ତ୍ତି ଆଜାଦ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଧାନସଭା ନିର୍ବାଚନରେ ପରାଜୟ ପରେ ଟିଏମସିର ଅନେକ ସାଂସଦ ବିଧାୟକ ଦଳ ଛାଡ଼ି ବିଜେପି ନେତୃତ୍ୱାଧୀନ ଏନଡିଏକୁ ମୁହାଁଉଛନ୍ତି। ଅଭିଷେକ ବାନାର୍ଜୀଙ୍କ କ୍ଷମତା ବଢ଼ାଇବାକୁ ନେଇ ପୁରୁଣା ନେତାଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବା ଲାଗିଛି। ଏପର୍ଯ୍ୟନ୍ତ ଏହି ଚରମ ଚେତାବନୀ ଉପରେ ମମତା ବାନାର୍ଜୀଙ୍କ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।